ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି।
ପୁଣି ମାତିଲାଣି କରୋନା ଭାଇରସ। ବଢ଼ିଲାଣି ସଂକ୍ରମଣ, ବଢ଼ିଲାଣି ଚିନ୍ତା। ଧୀରେ ଧୀରେ କଡ଼ ଲେଉଟାଉଛି କରୋନା। ନାଁ ଶୁଣିଲେ ଲାଗୁଛି ଭୟ। ଏସିଆ ମହାଦେଶରେ ବଢ଼ିଲାଣି ସଂକ୍ରମଣ। ପୁରୁଣା ଭୟ ଲୋକଙ୍କ ମନରୁ ହଟିନଥିବା ବେଳେ ପୁଣି ନିଜ କାୟା ବିସ୍ତାର କଲାଣି ଏହି ମହାମାରୀ। 2019ରୁ 2022 ମଧ୍ୟରେ ପୁରା ବିଶ୍ୱକୁ ପ୍ରଭାବିତ କରିଥିଲା ଏହି ମହାମାରୀ। ପ୍ରଥମେ ଚୀନରେ ଦେଖାଦେଇଥିବା ଏହି ଭୂତାଣୁ ଧୀରେ ଧୀରେ ପୁରା ବିଶ୍ୱକୁ କବଳିତ କରିଥିଲା। ଏସିଆ ମହାଦେଶରେ କରୋନା ଭୟ, ବଢୁଛି ସଂକ୍ରମଣ, ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଦକ୍ଷିଣ ପୂର୍ବ ଏସିଆର ସିଙ୍ଗାପୁର, ଚୀନ, ଥାଇଲାଣ୍ଡ ଓ ହଂକଂ ଭଳି ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। କରୋନାର ଏକାଧିକ ଭ୍ୟାରିଏଣ୍ଟ ଯୋଗୁଁ ସଂକ୍ରମଣ ବଢୁଥିବା ବିଭିନ୍ନ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଏନେଇ ଚୀନ, ଥାଇଲାଣ୍ଡ, ସିଙ୍ଗାପୁର ଆଲର୍ଟ ମଧ୍ୟ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଆସୁଛି ଡବଲ ଲଘୁଚାପ, ନେଇପାରେ ବାତ୍ୟାର ରୂପ। ଏକା ସାଙ୍ଗରେ ଆସୁଛି ଦୁଇଟି ଲଘୁଚାପ। ମେ ଶେଷ ସପ୍ତାହରେ ବଙ୍ଗୋପସାଗର ଏବଂ ଆରବ ସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା। ମେ 21 ତାରିଖ ଅର୍ଥାତ୍ ଆଜି ଆରବ ସାଗରର କର୍ଣ୍ଣାଟକ ଉପକୂଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ମେ 22 ତାରିଖ ବେଳକୁ ଏହା ଲଘୁଚାପର ରୂପ ନେବ। ଏହି ଲଘୁଚାପ ଅଧିକ ଘନୀଭୂତ ହୋଇ ଉତ୍ତରକୁ ଗତି କରିପାରେ। ଏହା ବାତ୍ୟାର ରୂପ ନେବା ସମ୍ଭାବନା ରହିଛି। ସେପଟେ ମେ 27 ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ତଥା ସଂଲଗ୍ନ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ପରବର୍ତ୍ତୀ ସମୟରେ ଏହା ଅଧିକ ଘନୀଭୂତ ହୋଇ ଲଘୁଚାପର ରୂପ ନେବ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଅନ୍ୟପଟେ ରାଜ୍ୟରେ ଗରମ ଗୁଳୁଗୁଳି ଜାରି ରହିଛି। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ ଗରମ ଗୁଳୁଗୁଳି ପାଇଁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଅନ୍ୟପଟେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ସ୍ଥାନରେ କାଳବୈଶାଖୀ ଲାଗି ରହିବ। ପରବର୍ତ୍ତୀ ଖବର, ମେ 21ରେ ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ। ଡିଜି ଲକର ସହ ୱେବସାଇଟ୍ରେ ହେବ ଉପଲବ୍ଧ। ଆଜି ବୁଧବାରରେ ପ୍ରକାଶ ପାଇବ ଯୁକ୍ତ ଦୁଇ ତଥା ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇବ। ମେ 21 ଅପରାହ୍ନ 4ଟାରେ 4ଟା ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ପକ୍ଷରୁ ସୂଚନା ଦିଆଯାଇଛି। ସିଏଚ୍ଏସ୍ଇ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଏକା ସଙ୍ଗେ କଳା, ବିଜ୍ଞାନ ଓ ବାଣିଜ୍ୟ ରେଜଲ୍ଟ ପ୍ରକାଶ ପାଇବ। ଏହା ସହିତ ଧନ୍ଦାମୂଳକ ଶିକ୍ଷା ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇବ। ଡିଜି ଲକର ସହ ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ ହେବ। ଛାତ୍ରଛାତ୍ରୀମାନେ chseodisha.nic.in website ମାଧ୍ୟମରେ ରେଜଲ୍ଟ ଦେଖିପାରିବେ। ପରବର୍ତ୍ତୀ ଖବର, ଏବେ ବର୍ଷା ପରେ ମଧ୍ୟ ବାତିଲ ହେବ ନାହିଁ ମ୍ୟାଚ୍। ଆଇପିଏଲ୍ 2025 ପାଇଁ ଲାଗୁ ହେବ ନୂଆ ନିୟମ। ଆଇପିଏଲ୍ 2025 ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହି ସମୟରେ ବିସିସିଆଇ ଟୁର୍ଣ୍ଣାମେଣ୍ଟ ପାଇଁ କିଛି ନୂତନ ନିୟମ ଜାରି କରିଛି। ଟୁର୍ଣ୍ଣାମେଣ୍ଟର ପରବର୍ତ୍ତୀ ମ୍ୟାଚ୍ ପାଇଁ ଅତିରିକ୍ତ 2 ଘଣ୍ଟା ସମୟ ଯୋଡ଼ାଯାଇଛି। ବର୍ଷା ସମ୍ଭାବନା ହେତୁ ଏହି ପରିବର୍ତ୍ତନ କରାଯାଇଛି। 17 ମେରେ ବେଙ୍ଗାଲୁରୁରେ ହେବାକୁ ଥିବା କୋଲକାତାର ଆରସିବି ଏବଂ ରାଇଡର୍ସରେ ମଧ୍ୟ ମ୍ୟାଚ୍ ବର୍ଷା ବାତିଲ ହୋଇଯାଇଥିଲା। ନୂତନ ନିୟମ ଅନୁଯାୟୀ ଯଦି ଅପରାହ୍ନ ଆରମ୍ଭ ହେବାକୁ ଥିବା ମ୍ୟାଚ୍ ସନ୍ଧ୍ୟା 5ଟା 30ରେ ଆରମ୍ଭ ହୁଏ, ତେବେ ଗୋଟିଏ ବି ଓଭର କଟାଯିବ ନାହିଁ। ସନ୍ଧ୍ୟାରେ ହେବାକୁ ଥିବା ମ୍ୟାଚ୍ ଓଭର ହ୍ରାସ ନକରି ରାତି 9ଟା 30ରେ ଆରମ୍ଭ ହୋଇପାରିବ। ତେଣୁ ଲିଗ୍ ମ୍ୟାଚ୍ ପାଇଁ ମଧ୍ୟ ଅତିରିକ୍ତ ସମୟ ନିୟମ ଲାଗୁ କରାଯାଇଛି। ପ୍ରକାଶ ଯେ ଆଇପିଏଲ୍ 2025ରେ ଏପର୍ଯ୍ୟନ୍ତ ତିନୋଟି ମ୍ୟାଚ୍ ବର୍ଷା ଯୋଗୁଁ ଧୋଇଯାଇଛି।
ଆଗକୁ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ବା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।